ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ତ ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି। ତ ଆମ ପିଲାମାନେ କ'ଣ ଖାଉଛନ୍ତି ଦେଖନ୍ତୁ। ହେଇ
ପପକର୍ନ।
ତୁ କ'ଣ ଖାଉଛୁ? ତ ଆମ ଚ୍ୟାନେଲକୁ କ'ଣ କରିବେ ଦୁଇ ଜଣ କହିଦିଅ।
ସବସ୍କ୍ରାଇବ।
ହଁ, ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ଆସୁଛି। ଆଉ ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। କହୁନ, ଶେଷ ଯାଏ ଦେଖିବେ।
ଶେଷ ଯାଏ ଦେଖିବେ।
ଏ କେତେ ସାରା ମାନେ ଶାଢ଼ୀ ଦେଖୁଛନ୍ତି ତ, ଏସବୁ ମୁଁ ଦୋକାନ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ ପାଖରୁ ମାନେ ଶାଢ଼ୀ ନେବା ପାଇଁ ସାବିତ୍ରୀ ବ୍ରତ ପାଇଁ, ତାହେଲେ ମୋ ଦୋକାନକୁ ପଳେଇ ଆସନ୍ତୁ। ଏ ଯେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଲି, ଏ ଶାଢ଼ୀ ହେଉଛି, ମୁଁ ଯେ କହିଲି ଆପଣମାନଙ୍କୁ କି ମୁଁ ଦୋକାନ କରିଛି, ସେମିତି କିଛି ବି ନାହିଁ। ଏ ଶାଢ଼ୀ ସବୁ ମୋ ପାଖକୁ ସିଲେଇର ଅର୍ଡ଼ର ଆସିଛି କି ଯେଉଁ ନବୀନ ସରକାର ସାବିତ୍ରୀ ବ୍ରତ ପାଇଁ ଗୋଟେ ଶାଢ଼ୀ ଦେଇନି ତ ସମସ୍ତଙ୍କୁ, SHG ଗ୍ରୁପ୍ର 10 ଜଣ ମହିଳାଙ୍କୁ, ତ ସେଇ ଶାଢ଼ୀ ମୋତେ ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଛନ୍ତି। ସାବିତ୍ରୀ ବ୍ରତରେ ସେମାନେ ପୂଜା କରିବେ। ତ ଯଦି ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ଦେଇଛନ୍ତି, ତ ତା ସହିତ ସାବିତ୍ରୀ ବ୍ରତ ପାଇଁ ଭାର ପାଇଁ ଯେଉଁ ପୂଜା ଫଳ ହେବ, ତ ସେଗୁଡ଼ା ସବୁ ଆଉ 1000 ଟଙ୍କା ଦେବା କଥା କି ନାହିଁ? କାହିଁ ଦେଉନାହାନ୍ତି ସେଗୁଡ଼ା ସବୁ? ଖାଲି ଶାଢ଼ୀ ଖଣ୍ଡେ ଦେଇଦେଲେ କି ହେବ ଯେ? ସେମିତି ନାହିଁ। 1000 ଟଙ୍କା ଲେଖେ ଯେଉଁ ନବୀନ ସରକାର ଦେଇଛି ମହିଳାମାନଙ୍କୁ, SHG ମହିଳାମାନଙ୍କୁ ଶାଢ଼ୀ ପାଇଁ, ଏକା ରଙ୍ଗରେ ପିନ୍ଧିବେ, ତ ସେଇଗୁଡ଼ାକ ମୋ ପାଖକୁ କାମ ଆସିଛି। ତ ଗୋଟେ ଗ୍ରୁପ୍ର ସେଇ କାମ ସବୁ କରିକି ଦେବାକୁ ପଡ଼ିବ। ତ ସେମାନେ ସାବିତ୍ରୀ ବ୍ରତରେ ପୂଜା କରିବେ, ଦେଲେ ସେମାନଙ୍କୁ। ତ ଏତେ ସାରା କାମ ଅଛି। ତ ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି କି ଶାଢ଼ୀ ବ୍ଲାଉଜ୍, ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ରେ ଆମେ କେମିତି ହୁକ ଲଗେଇବା, ହୁକ ଘର ବା ହୁକ ଲଗେଇବା, ନହେଲେ ହୁକ ଘର ବା ସିଲେଇ କରିବା। ଯଦି ଏ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ଦେଖିପାରିବେ। ତ ଏଇ ଶାଢ଼ୀରେ ସବୁ ସେମାନେ କହିଥିଲେ କି ଶାଢ଼ୀ ଫଲ୍ସ ଲାଗିବ, ତ ମୁହଁ ସିଲେଇ ହେବ। ଶାଢ଼ୀ ଫଲ୍ସ ବି ଆମେ ଯେଉଁମାନେ ସିଲେଇ ନ ଶିଖିଥିବା, ସେମାନେ ବି ଘରେ ବସିକି ଆରାମସେ ମାର୍କେଟରୁ ଫଲ୍ସଟା କିଣି ଆଣିଲେ ସେଇଟା ହାତ ସିଲେଇ ହେବ, ତ ସିଲେଇ ଆମେ କରିପାରିବା। ଯଦି ଆପଣମାନେ ଶାଢ଼ୀରେ ଫଲ୍ସ ଲଗେଇବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଶାଢ଼ୀରେ ଫଲ୍ସ ଆମେ କେମିତି ଲଗେଇବା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଗୋଟେ ଶାଢ଼ୀ ନେଇ ନେଇଛି। ତ ସେ ଶାଢ଼ୀର ମୁଁ ଅଲରେଡ଼ି ମୁହଁ ସିଲେଇ କରିଦେଇଥିଲି। ତ ଯେଉଁ ପଟେ ମୁହଁ ସିଲେଇ ହେଇଛି, ମାନେ ଓଲଟା ପଟ, ସେଇଠୁ ଆମେ କ'ଣ କରିବା ନା ହାତେ କି 2 ହାତ ପାଖାପାଖି ଛାଡ଼ିଦେବା। 2 ହାତ ପାଖାପାଖି ଛାଡ଼ିବା, କାହିଁକିନା ଲେଡ଼ିଜ୍ ମାନଙ୍କର ହାତ ଟିକେ ଛୋଟ ଥାଏ। ତ ତାପରେ କ'ଣ କରିବା ନା ସେ 2 ହାତ ଛାଡ଼ି ସାରିଲା ପରେ ଆମେ ଶାଢ଼ୀ ଫଲ୍ସ ଗୋଟେ ନେବା। ଶାଢ଼ୀ ଫଲ୍ସର ମୁହଁଟାକୁ କ'ଣ କରିବା ନା ଭିତର ସାଇଡ଼କୁ ଫୋଲ୍ଡ କରିବା। ଶାଢ଼ୀ ଫଲ୍ସଟାକୁ ଆମେ ଭିତର ସାଇଡ଼କୁ ଫୋଲ୍ଡ କରିସାରିଲା ପରେ ତାକୁ ଆମେ ପକାଇଦେବା। ପକାଇକି ପିନ୍ ମାରିକି ଫିକ୍ସ କରିଦେବା। ପିନ୍ ମାରିକି ଫିକ୍ସ କରିଦେଲେ ଆମକୁ ଛୁଞ୍ଚି ସୂତାରେ ସିଲେଇ କରିବା ପାଇଁ ସୁବିଧା ହେବ। ତ ଯେମିତି ମୁଁ କହିଛି କି ଶାଢ଼ୀ ଫଲ୍ସ ସିଲେଇ କଲାବେଳେ ଆମେ ଯେଉଁ ଛୁଞ୍ଚି ସୂତାରେ ସିଲେଇ କରନ୍ତି, ସେଟା ଗୋଟେ ଫେରା ସୂତା ନେବେ। ଦୁଇ ଫେରା ସୂତା ନେଲେ ନା ଆମକୁ ପଛ ସାଇଡ଼କୁ ସେ ସୂତାଟା ଜଣାପଡ଼ିବ। ସେଥିପାଇଁ ଆମେ ଗୋଟେ ଫେରା ସୂତା ନେବା। ତ ମୁଁ ଯେଉଁଠୁ ମେସିନ୍ର ଯେଉଁ ପିନ୍ଟା ମାରିଛି, ଫିକ୍ସ କରିଛି, ସେଇଠୁ ହିଁ ଆମେ ସିଲେଇ ଆରମ୍ଭ କରିବା। ଆଗରୁ ଆମେ ଯେତେବେଳେ ଶାଢ଼ୀ ଫଲ୍ସ ଲଗାଉଥିଲେ ନା, ତ ସେତେବେଳେ ଆମେ ମେସିନ୍ରେ ଲଗାଉନଥିଲେ, ସବୁକିଛି ହାତରେ ସିଲେଇ ହେଉଥିଲା। କିନ୍ତୁ ଏବେ କ'ଣ କରୁଛନ୍ତି ନା ଯେଉଁ ଲାଷ୍ଟରେ ଆମର ଯେଉଁଟା ସିଲେଇ ହେଉଛି, ଯେଉଁଟା ମୁଁ ଏବେ ସିଲେଇ କରୁଛି, ସେଇଟା ଏବେ ମେସିନ୍ରେ କରିଦେଉଛନ୍ତି। କିନ୍ତୁ ତାପର ଅପୋଜିଟ୍ ସାଇଡ଼୍ଟା ଯିଏ ଆମକୁ ସିଲେଇ କରିବାକୁ ହେବ, ଆମେ ସେଇଟା ଛୁଞ୍ଚି ସୂତାରେ କରୁଛନ୍ତି। କିନ୍ତୁ ସେଇଟାକୁ ଆପଣମାନେ ଚାହିଁଲେ, ମୁଁ ମେସିନ୍ରେ କରିଛି, ଆପଣମାନେ କରିପାରିବେ ହାତରେ। ସେମିତି ଗୋଟେ ପିନ୍ କିମ୍ବା ପିନ୍ ଯଦି ନଥିବ, ସଫ୍ଟ ପିନ୍ ମାରିଦେଇକି କିଛି କିଛି ଜାଗା ସଫ୍ଟ ପିନ୍ ମାରିକି ଆଗରେ ଫିକ୍ସ କରିଦେବେ କପଡ଼ାଟାକୁ। ତାପରେ ଆପଣମାନେ ସିଲେଇ କରି କରିକା ଆସିବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ତ ଭଲ କମେଣ୍ଟଟେ ନିହାତି କରିବେ। ଏମିତି ଭାବେ ମୁଁ ଫାଷ୍ଟରୁ ଶେଷ ଯାଏ ସିଲେଇ କରିନେବି। ଆଉ ଶେଷରେ ଗୋଟେ ଫୋଲ୍ଡ, ମାନେ ଗୋଟେ ପୁଣି ଯେମିତି ଫାଷ୍ଟରେ ମୁଁ ଗୋଟେ ତଳ ସାଇଡ଼କୁ, ମାନେ ଭିତର ପଟକୁ ଫୋଲ୍ଡ କରିକି ଅସ୍ତ୍ରଟାକୁ ସିଲେଇ କରିଥିଲି, ତ ଲାଷ୍ଟରେ ବି ଆମେ ସେମିତି ଭିତର ପଟକୁ ଦେଇ ସିଲେଇ କରିବା। ଏବେ ତ ମୋର ଶାଢ଼ୀ ଫଲ୍ସ ଯେଉଁ ଲଗେଇବାର ଫାଷ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ଏବେ ଛୁଞ୍ଚି ସୂତା ନେବା। ଛୁଞ୍ଚିର ମୁଁ ପ୍ରଥମରୁ କହିଛି କି ଗୋଟେ ଫେରା ସୂତା ନେବେ ଆଉ ଗୋଟେ ଭାରି ଜିନିଷ କିଛି, ମାନେ ସେଇ ଶାଢ଼ୀ ଫଲ୍ସ ଲଗେଇବା ଯେଉଁଠୁ ଆମେ ସିଲେଇ କରିବା ମେସିନ୍ରେ ବା ଛୁଞ୍ଚି ସୂତାରେ, ତ ସେଇଠୁ ଯେଉଁ ସିଲେଇ କରିବାନି, ତା ପାଖରେ ଗୋଟେ ଭାରି ଜିନିଷ କିଛି ରଖିଦେବା। ଆଉ ପ୍ଲେନ୍ ଜିନିଷଟେ ରଖିବେ, ସେଇଟାକୁ ମାନେ ଯେମିତି ଷ୍ଟ୍ରେଟ୍ ହେଇକି ରହିବ। କାରଣ ଟିକେ ଯଦି ଆମେ ଏପଟ ସେପଟ କରିବା ନା, ତ ଏପଟରୁ ସିଲେଇଟା ଆମର ଭଲସେ ଦେଖାଯାଉଥିବ, କିନ୍ତୁ ଭିତର ପଟରୁ ଶାଢ଼ୀ କୁଞ୍ଚା ହେଇଯାଉଥିବ। ଶାଢ଼ୀଟାକୁ ଆମେ ମଝିରେ ମଝିରେ ତାକୁ ଟିକେ ହାତରେ ଷ୍ଟ୍ରେଟ୍ କରିଦେଉଥିବା, ଯେମିତି।
ଦେଖ, ଚେକ୍ କରିଦେଉଥିବା କି ଭିତରେ କିଛି ଫୋଲ୍ଡିଂ ରହିଯାଇନି ତ, କିଛି କୁଞ୍ଚ ରହିଯାଇନି ତ। ତ ଏମିତି ଭାବେ ମୁଁ ଯେମିତି ସିଲେଇ କରୁଛି, ସେମିତି ଭାବେ ତ ଫାଷ୍ଟରୁ ଶେଷ ଯାଏ ସିଲେଇ କରିବା। ତା ସହିତ ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଇ ଦେଉଥିବେ। ଗଣ୍ଠି ନଦେଲେ ନା ଗୋଟେ ସିଲେଇ ଯଦି ଫିଟିଯିବ ବା ଯଦି କେଉଁଠି କଟିଗଲା, ତ ସେଇଟା କ'ଣ ହେବ ନା ସବୁ କିଛି ସିଲେଇ ଫିଟିଯିବ। ତେଣୁ ତା ଆଗରୁ ଆମେ କ'ଣ କରିବା ନା ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଇ ଦେଉଥିବା। ଯେମିତି ଫାସରେ ଗଣ୍ଠି ପକାନ୍ତି, ସେମିତି ଆପଣମାନେ ଜାଣିଥିବେ। ସେମିତି ଗଣ୍ଠି ପକାଇଦେଲେ ମଝିରେ ମଝିରେ ତ ସିଲେଇଟା ଏତେ ଜଲ୍ଦି ଖୋଲିବନି। ଏବେ ତ ମୋର କମ୍ପ୍ଲିଟ୍ ହେଇଗଲା। ତ ମୁଁ ଫାଷ୍ଟରେ ଗୋଟେ ଗଣ୍ଠି ପକାଇକି ସିଲେଇ ଆରମ୍ଭ କରିଥିଲି ଆଉ ଶେଷରେ ବି ଗୋଟେ ଗଣ୍ଠି ପକାଇଦେଲି। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା ଶାଢ଼ୀ ଫଲ୍ସ ଲଗେଇବା। ଆପଣମାନେ ଜାଣିପାରିଲେ କି ନାହିଁ, ଶିଖିପାରିଲେ କି ନାହିଁ, କମେଣ୍ଟ କରି ମୋତେ ନିହାତି କହିବେ। ଆଉ ଆପଣମାନେ ଏଇ ସିଲେଇର ଆଉ କି କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ଆଉ ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।